ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ଏବେ ହେଇଛି କେତେ? 7ଟା ହେଇଛି। ଆମେ ଉଠିଲୁଣି 6:30 ବେଳୁ। ମୁଁ ଭିଡ଼ିଓ କାଲି ରାତିରେ ଏଡ଼ିଟିଂ କରିଦେଇଥିଲି। ଆମେ ସକାଳୁ ଆଜି ଯିବୁ ବୋଲି ସୁଟିଂରେ। ଭିଡ଼ିଓ ଅପଲୋଡ଼ ବି ହେଇ ଆସିଲାଣି। କାଲି ଲେଟ୍, ମାନେ ଲେଟ୍ ତ ନୁହଁ, ଏଇଟା ବହୁତ ଲେଟ୍ ହେଇଗଲା ଅପଲୋଡ଼। ସେଇଥିପାଇଁ ଥମ୍ବନେଲ୍ ଫମ୍ବନେଲ୍ ବି କିଛି ଟାଇମ୍ ହେଲାନି ଚେଞ୍ଜ କରିବାକୁ, କାହିଁକିନା ଆମେ ସୁଟିଂରେ ଥିଲୁ। ଆଉ ଭିଡ଼ିଓ ଅପଲୋଡ଼ ପରେ ମୁଁ ଥମ୍ବନେଲ୍ ଫମ୍ବନେଲ୍ ସବୁ ଦିଏ, ଟାଇଟଲ୍ ଫାଇଟଲ୍ ଦିଏ, କିଛି ଦେଇ ହେଲାନି, ତରତରରେ ସେମିତି ଛାଡ଼ିଦେଲି, ଛାଡ଼। ସେଇଥିପାଇଁ ଆଜିଠାରୁ ସକାଳୁ ଅପଲୋଡ଼ ହେଇଗଲାଣି, ପାଖାପାଖି 40% ଅପଲୋଡ଼ ହେଇଗଲାଣି। ଆଉ ଏବେ ଆମେ ଗୋଟେ ସୁଟ୍ରେ ଯିବୁ ତାରିଣୀ। ଚାଲ, ସମସ୍ତେ ଉଠିକି ବାହାରି ପଡ଼ିଲେଣି, ମୁଁ ବି ଉଠି ସାରିଲିଣି, ଖାଲି ଗାଧେଇବା ଯିବା। ଆଉ ଚାଲ, ସକାଳୁ ସକାଳୁ ପିଲା ପଳେଇ ଆସିଲେଣି। ଜାନୁଆରୀ 26 ଆଉ ଇଏ ସରସ୍ୱତୀ ପୂଜା ପାଇଁ ଆମେ ବି ଉଠିକି ରେଡ଼ି ହେଇଗଲୁଣି। ହେ, ଭାରତ ମାତା କି, ଜାନୁଆରୀ 26 କି, ପାଣ୍ଡବ ବ୍ଲଗ୍ସ କି। ପେଇ ଆସ୍କା ହେଇଛୁ। ହେଁ, ତୁ କ'ଣ ଜାନୁଆରୀ 26 ଗେଟଅପ୍ ନା ଏଟା ସରସ୍ୱତୀ ପୂଜା ଗେଟଅପ୍? ହୁଁ, ଜାଣିନୁ, ଲାଜ କରୁଛୁ କି? ଝିଅ ତୃତୀୟ ନା କୋଉଦିନ ଚତୁର୍ଥ ହବ କଣ ତାର? ତୋର ବି ହବ ନା? ତୁମ କ୍ଲାସ୍ ତ ତୁ କା ଭଲ ପଢୁଛୁ ମୁଁ ଶୁଣିବାକୁ ପାଇଛି। ହଁ, ଦେଖୁଛ ନା, କଳା ଚିହ୍ନି ଗଲେଣି ସବୁ। ସେ ଚିହ୍ନିଲା।
ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। କ'ଣ ଲାଗିଲା କହିଦେ, କହିଦେ, ଆଉଥରେ କହିଦେ।
ସିଏ ତା ଭାଇ।
ଏଇ ନେଉଳି ନା କିଏ ବି? ହଁ, ଏ ପତାକା କୋଉଠୁ ଆଣିଲୁ? କହିଦେନି ଟିକେ ଭାରତ ମାତା କି। କହିବୁନି? ଜାଣିଥିଲେ ସିନା କହିବୁ। ତୁମର ତ ମେନ୍ ସେ, ତୁମ ତାଙ୍କର ତ ମେନ୍ ସେ ଆସ୍କା ଭଲ ପଢୁଛି, ଇଏ କ'ଣ ଜାଣିଛି କହିବ?
ହୁଡୁଡି କୋଉଠି ଇନକ୍ଲବ?
ଏ ଗୁଡୁ ଉଠି ପଡ଼ି ସାରିଲେଣି ଆଜି।
ଇଏ ତା ସେଟା ଦେଇଛି ତାର ଏଟା।
ବାହାର, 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 ଜଲ୍ଦି ବାହାର। ଫାଇନାଲ ବାହାରି ପଡ଼ିଲୁ ଆମେ, ରେଡ଼ି ହେଲୁ। ଗୁଡୁ, କାହ୍ନା, ରାଜା, ଲାପୁ ସବୁ ରେଡ଼ି। ଲାପୁ କ'ଣ ଡ୍ରେସ୍ କ'ଣ ବେ ତୋର? କାଇଁ ୟୁନିଫର୍ମ କାଇଁ?
ଆଗରେ।
ମାଲିକ, ଆମ ବ୍ରେକଫାଷ୍ଟରେ କ'ଣ ଅଛି ଆଜି?
କ୍ରିମ୍ ବିଲା କ୍ରିମ୍।
Cream biscuit. ଆଜିର ଏ ପବିତ୍ର ଦିବସରେ କିଛି କୁହ।
ମୁଁ କିଛି କହୁନାହିଁ, ମୁଁ କାଲି ଡ୍ୟୁଟି ପଳେଇବି, ସେଇ କଥା କହୁଛି। କାଇଁ ବୁନ୍ଦିଆ? କାଇଁ ସେଉ ବୁନ୍ଦିଆ ନାହିଁ?
ଚଲ ଚଲ। କି ଭିଡ଼ିଓ?
ଭାଇ, କୋଉଠି ସକାଳ ସକାଳ?
ଇଏ କ'ଣ ରିଲ୍ସ କରୁନି ସକାଳୁ?
ନା, ଏଟା ସର୍ଟସ ଚଲା ହେଲା।
ଡୋଲା ହେଲା।
ବର ବାହାରିଲା, ବର ବାହାରିଲା।
ଫାଇନାଲ ଗାଡ଼ି ଷ୍ଟାର୍ଟ ହବ ଏବେ, ସବୁ ୟୁନିଫର୍ମରେ। ଆଉ ମୁଁ ପୁରା ମାଲିକ।
Head, head.
Head, branch manager, branch manager. ଚାଲ ଯିବା ଏବେ ଡାଇରେକ୍ଟ ତାରିଣୀ।
ମାଲିକ, ଆଜି ଖାଇବା କ'ଣ ଅଛି? ଭୋକ ହେଲାଣି, ବ୍ରେକଫାଷ୍ଟ।
ଇଏ ତ ଖାଲି ଖାଇବା ପାଇଁ ଆଇଛି ମତେ ଯାହା ଲାଗୁଛି। ପିଲାଙ୍କର ଚାଲିଛି ପ୍ୟାରେଡ୍ ଚାଲିଛି। ଆମେ ତ ଆଜି ଛୁଟିରେ ଅଛୁ, ନହେଲେ ଆମର ଏଇ ପ୍ୟାରେଡ୍।
ରେଡି, ମଝିରେ ଗୋଟେ ଆର୍ମି ମ୍ୟାନ୍ ହେଇପା।
ଚାଲିଛି 26 ଜାନୁଆରୀ, ମାନେ ଆମର ରିପବ୍ଲିକ ଡେ।
ବଢିଆ ବାଜା ବାଜୁଛି, ମୁଁ ନାଚନ୍ତି, ମୁଁ ନାଚନ୍ତି ଟୋଟାଲ। ଉଡେଇଲେଣି ସବୁ ପିଲା ଖାଇକି ଆମର।
ଭାଇ, ଥାର ଦେଖି କହୁଛନ୍ତି, ଥାର ଦେଖି କହୁଛନ୍ତି ଖାଲି।
ଆଁ?
ନା ଭାଇ, ତମର କଞ୍ଚା ଲଙ୍କା ଦଳିକି ଦିଆହବ?
ନା।
ମୋର ଖାଲି ଏକା କଞ୍ଚା ଲଙ୍କା ଦଳିକି ଦବ, ଆଉ କାହାର କଞ୍ଚା ଲଙ୍କା?
ଆଉ କାହାର?
ମୋର ଟିକେ ଶୁଖିଲା ଲଙ୍କା ଭାଜି ଦେଇକି ପକେଇଦବ। ଫାଇନାଲ ଖାଇବା ସରିଲା, ଦହିବରା ଖାଇବା ସରିଲା। ଏବେ ପଳେଇ ଯିବା, ଯାଇକି ବୁଲାବୁଲି କରୁଥିବା। ସେମାନେ ଆସୁ ଆସୁ ବୋଧେ ଟିକେ ଲେଟ୍ ହବ, ଯାଇକି ବୁଲୁଥିବା ଆଉ।
ଏଠି କଣ?
ଖତରନାକ ରୋଡ, ପୁରା ଖତରନାକ। ଯେତେବେଳେ ତାରିଣୀ ଆସିବ ମାନେ ଏଇ ରୋଡଟା ମାନେ ପୁରା ଦିଲଖୁସ କରିଦବ। ଗାଡ଼ି ଚଲାଉଥିବ ଯେ 100-150ରେ ଚଲେଇଲେ ତ କିଛି ହବନି, କିନ୍ତୁ ଆମ ଗାଡ଼ି 87ରେ ହିଁ ଅଛି। ଫାଇନାଲ ଆସିକି ପହଞ୍ଚିଗଲୁ ଆମେ ତାରିଣୀ ମନ୍ଦିର ଗେଟ୍ ପାଖରେ।
ଆମେ ଭାବୁଛୁ ଟିକେ ଏଠିକି ଯିବୁ। କୋଉଠିକି ଯିବା କାଇ ରାଜା?
ଆମେ ଯିବା ପା ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ଟିକେ ବୁଲିକି ପଳେଇ ଆସିବୁ, କାହିଁକି ନା ସେମାନେ ଆସିବେ ଲେଟ୍ ହବ।
ଭାଇ କରୁଛନ୍ତି ବା।
ଏ ସ୍କୁଲ ଆଜି କ'ଣ ଦିଆହେଲା ଖାଇବାକୁ? ଆଁ?
ଏଇଠି ଶୁଣ, ଏଇଠି ଶୁଣ ପିଲା, ଏଇଠି ଶୁଣ।
କ'ଣ ଖାଇବାକୁ କ'ଣ ଦେଇଛନ୍ତି ଆଜି ସ୍କୁଲର? ନଡ଼ିଆ। ସେ ଭାଇ ଥାଳିର କ'ଣ ଆଣୁଛି? ଏ ଥାଳିର କ'ଣ? କ୍ଷୀରି। ହଁ, କ୍ଷୀରି ଦଉଛନ୍ତି ବୋଧେ ଆଉ।
କ୍ଷୀରି ନଡ଼ିଆ ଦଉଛନ୍ତି, ସୁଜି କ୍ଷୀରି ନଡ଼ିଆ।
କିରି କିରି ଅଛି, କିରି ଅଛି।
ଏଇ ପତାକା ଫତାକା କ'ଣ ଗୁଡ଼େଇଛ ଆଜି କ'ଣ କି? ଆଁ, ଉଡ଼ିବ ନା କ'ଣ?
ଏଇ ପିଲା ଶୁଣ ଟିକେ, ଆଜି କ'ଣ ଆଜି କହୁନ? ଡରୁଛ କାହିଁକି? ଡରନି। କ'ଣ ଆଜି?
ତୁମର ଏସବୁ ମୋବାଇଲ ଅଛି ନା? ତୁମର ସବୁ ମୋବାଇଲ ନାଇଁ? ଆଉ ବଢ଼ିଆ ହେଲା, ସବୁ ଗୋଟେ ଗୋଟେ କିଣିବ ହେଲା। ଯାଉଛି। ଆଉ ଇଏ କୋଉଠି? ଯୋଉ କ'ଣ ଯୋଉ ଝରଣାଟା କୋଉଠି? ସିଧା ନା?
ଗାଧେଇ ଗଲେ ବି ସେଇଠୁ।
କିଛି କ୍ୟାମେରା ଫ୍ୟାମେରା କାଢ଼ନି, ସେମିତି ଚାଲ। କିରି କିଏ ଖାଇବ କିରି? ଏଇ ମସ୍ତି ଖାଇବ ମସ୍ତି? ହାଁ, ଖାଇବନି? ଖାଲି ବିସ୍କୁଟ। ହଉ, ବିସ୍କୁଟ ଖାଅ ତାହେଲେ। ପଇସା ରଖିଥାଅ 10 ଟଙ୍କା, ମୁଁ ଆସେ। ହେ, 10 ଟଙ୍କା ଅଛି ନା କ'ଣ? ଏବେ ଅଛି, ଦଉନୁ, ଦେଇଦେ। ଭିଡ଼ିଓ ଯିଏ ଦେଖୁଥିବ ବ୍ଲଗ, ସେ ଭାବିବ କ'ଣ ପିଲା ପାଖରୁ ପଇସା ନେଇଗଲା ମାଗିକି। ମୁଁ ପଇସା ନେଇଗଲି ତୁମ ଠାରୁ? ତୁମ ପଇସା ନେଇଗଲି କି? ନେଇଗଲି ଆଉ ମୁଁ ଦେଇନି। ଇଏ ବେଜିତ କରିଦେବେ। ଯେମିତି କ'ଣ ଗୋଟେ ଇନଭେଷ୍ଟିଗେସନ କରିବାକୁ ଆଇଛନ୍ତି କି ଆଉ ଚାରି ଜଣ?
ବ୍ଲାକ୍ ଡ୍ରେସ୍ ପିନ୍ଧି।
ବ୍ଲାକ୍ ପୁରା CBI, CBI। ଓହୋ, ରେଡି ପୁରା।
ଭାଇ, ୱାଟରଫଲ୍।
ନଗା ଦେଲେ ଆଉ ପଇସା କ'ଣ ଉଠିବ?
ଏଇଠି ଆସି ଗାଧେଇ ତ ଶୁଆ ସାରି ନ।
ଖତରନାକ ଭିଉ, ଖତରନାକ। ଗୁଡୁ, ଟିକେ ଡ୍ୟାନ୍ସ ହଉ, ଗୀତ ଗାଇକି। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ। ଏ ଗଲିଆ।
ରହିଯା।
ଗୋଡ଼ ଖସିବ। ଫଟୋ ନାହିଁ, ଫଟୋ ନାହିଁ, ଭିଡ଼ିଓ। ଚାଲ, କ'ଣ ମନ ଆଉ ଲାଗୁନି ଏଠି? କ'ଣ ମନ ଆଉ ହଉନି ଯିବାକୁ?
ଏ ମରୁଟା ମରୁଟା।
ଖତରନାକ ଭିଉ ପୁରା।
ହାତ ତ ହଲୁନି, କଣ କରିବୁ?
ଏ ଘରୁ ନ ଗାଧେଇକି ଆସିଥିଲେ ଭଲ ହେଇଥାନ୍ତା ନା? ଗାଧେଇକି ନ ଆସିଥିଲେ ଭଲ ହେଇଥାନ୍ତା। ଆମେ ଆସିକି ସେ ଝରଣା ପାଖରେ ବୁଲୁଛୁ, ଆଉ ସେମାନେ ଝିଅ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି। ବାହାରିକି ଆସିଲେ ଆହୁରି ଘଣ୍ଟେ ଖଣ୍ଡେ ଲାଗିବ ପହଞ୍ଚିବାକୁ। ଏପର୍ଯ୍ୟନ୍ତ ଏଇଠି ଟାଇମ୍ ପାସ୍ କରିବା। ସେମାନେ ସବୁ ଏଇଠି ବସିଛନ୍ତି ଉପରେ, ମୁଁ ପୁରା ଟିକେ ତଳକୁ ପଳେଇ ଆସିଛି, ପୁରା ଝରଣା ପାଖକୁ। ଓଦା ବି ଟିକେ ଟିକେ ହେଇଗଲେଣି। ଖତରନାକ ସିନ୍। କ୍ୟାମେରାଟା ନେଇକି ଆସିଲେ ପୁରା ମଜା ଆସିଯାଇଥାନ୍ତା। ବେ କ'ଣ ଯିବ ନା ଏମିତି ଫଟୋ ଉଠା ଚାଲିଥିବ? ସେ ଆସିଲେଣି, ଆଉ ଅଧଘଣ୍ଟା ଲାଗିବ। ଫାଇନାଲ୍ ଆମେ ବାହାରିଲୁ ଏଠୁ। ଆଉ ଥରେ ଆସିବାକୁ ପଡ଼ିବ ଏ ଜାଗାକୁ ଖାଲି ବୁଲିବା ପାଇଁ। ଆଜି ତ ଟାଇମ୍ ବହୁତ କମ୍, ଇଚ୍ଛା ହେଉନଥିଲା ଯିବାକୁ, କିନ୍ତୁ ଯିବାକୁ ପଡ଼ିବ, ନହେଲେ ସୁଟିଂଟା କ୍ୟାନସଲ୍ କରିବାକୁ ପଡ଼ିବ। ଫାଇନାଲି ପହଞ୍ଚିଲୁ ଆସିକି ଗାଡ଼ି ପାଖରେ। ରଙ୍ଗ ଛାଡ଼ିଗଲାଣି ଖରାର। କ'ଣ କରିବୁ? ହେ ନା, ଡ୍ରୋନ୍ ଉଡ଼ା।
ଥରେ ଗୋଟେ ଖାଲି ସେଇଟା ବୁଲେଇ ଗୋଟେ ଆଉ।
ସେ ଭଲ ଆସିବନି ଏଠି, ସେଇଠି ଓହ୍ଲେଇଥିଲେ ହେଇଥାନ୍ତା।
ପୁରା ଏଇଠି ଦେଖା ହବ।
ହେସ୍।
ଦେଖା ହବ, ଖୋଲୁନୁ।
ଡିକି ପୁରା ଫୁଲ୍, କ୍ୟାମେରା, ଗିମ୍ବଲ, ଲାଇଟ୍, ଫ୍ଲାସର, LC, ମାନେ ପୁରା ଚକା ଦବିକି ରହୁଛି। କେହି ବସିନାହାନ୍ତି, କିନ୍ତୁ ଚକା ଦବିକି ରହିଛି। ଆମ ହେଭି ଡ୍ରୋନ୍ ଅପରେଟର ଡ୍ରୋନ୍ ଖୋଲୁଛନ୍ତି। ଏ ଯେତିକି ବଡ଼ ଗଛ ଏଠି ନଗି ପାଇବନି, ଉଡ଼େଇ ପାରିବୁ ତ? ନହେଲେ ଗଛ ହଲେଇବାକୁ ପଡ଼ିବ। ଆଉ ଡ୍ରୋନ୍ ଥୁଆ ହେଲା ରେଡ଼ି ହେଇକି, ନେଉଣ୍ଡା ଡ୍ରୋନ୍ ଆମର। ହଁ, ତୁମର ସର୍ଟ ପାଇଁ ଆମେ ଅପେକ୍ଷା କରିଥିଲୁ। ତୁମେ ଯୋଉ ଜଲ୍ଦି ପଳେଇ ଆଇଲ ନା ତୁମେ ଟିକେ। ଏଇ ଆସିଗଲେ ଆସିଗଲେ, ସର୍ଟ ନେ, ସର୍ଟ ନେ। ଏସିରେ ବସ, ଏସିରେ ବସ। ଏଇ ଏସିରେ ବସ, ଏସିରେ ବସ, ସର୍ଟ ନିଆ ହବ ତୁମର।
ପକ୍ଷୀ ଉଡ଼ିଲା।
ହଁ, ପଳେଇ ଗୁଡୁ, ଏପଟେ ଦୁଇ ସେପଟେ ଦୁଇ ଛିଡ଼ା ହବ। ଡ୍ରୋନ୍ ବୁଲିଲା ଆମ ଆଡ଼ିକି, ଆମେ ଛିଡ଼ା ହେଇଛୁ। ଆମେ ପୁରା ଫାଇନାଲ ଆମେ ଗୋଟେ ଡ୍ରୋନ୍ ସଟ୍ ନେଇଗଲୁ ଏ ବ୍ରିଜ୍ ଉପରୁ, ପୁରା ଖତରନାକ ଭ୍ୟୁ ଆସିଲା ଏଟା। ଆଉ ଆମର ଯେଉଁ ଟିମ୍ ପାଣ୍ଡବ କ୍ରିଏସନ୍ସ ଚାଲିଛନ୍ତି, ମୁଁ ଯଦି ଡ୍ରୋନ୍ ଉଡ଼େଇଲି ଆଉ ଏମାନେ ଟୋଟାଲ ନାଚିକି ବ୍ରିଜ୍ ଭାଙ୍ଗିବେ ବରଂ ବ୍ଲଗ୍ ଫ୍ଲଗ୍ ସବୁ ଭୁଲିଯିବେ। ସେଇଥିପାଇଁ ସୁଟିଂ ହେଇପାରିଲାନି ଯେ ଡ୍ରୋନ୍ ଉଡ଼ା ହେଉଥିଲା ସେ ବ୍ରିଜ୍ ଉପରୁ। ହଉ ଚାଲ।
ଚାଲ, ସେ କୋଉଠି କୋଉଠି ରଖିଛି।
ପୁରା ରେଡ଼ି ବାଇଗଣ ପୁରା ଗଲା ଘରକୁ।
ଫେର ଆସିବ।
ଗୁଡୁ ଖାଇବ, ରାଜା ଖାଇବ, ଆଉ ମୁଁ ଖାଉଛି ପାସ୍ ପାସ୍।
ଭାଇ, ପଣସ କଟା ନେବା, ପଣସ କଟା।
ପଣସ କଟା ମାର୍କେଟିଂ କରିବାକୁ ଆଇଛୁ। କୋବି ଗୋଟେ ଗାଡ଼ି ଡିକି ତ ଏକରେ ନାହିଁ ଜାଗା। ପ୍ୟାକଅପ୍ ପ୍ୟାକଅପ୍, ଚାଲ ଜଲ୍ଦି ଚାଲ। ଫାଇନାଲ ଆସିକି ପହଞ୍ଚିଗଲା ଆମେ ତାରିଣୀ ମନ୍ଦିର। ଏଠି କଲ୍ୟାଣ ମଣ୍ଡପରେ ହେବ ଆମର ସୁଟ୍।
ଗାଡ଼ି ବାହାର କରିଦେବୁ ନାହିଁ ନା?
ସବୁ ରେଡ଼ି ତ? ଆମ ଡ୍ରୋନ୍ ଅପରେଟର କୁଆଡ଼େ ଗଲେ କି? ସବୁ ରେଡ଼ି ହେଇଗଲେ। ରାଜା ଧରିଲା ଗୋଟେ କ୍ୟାମେରା, ଲାପୁର ତ ଡ୍ରୋନ୍ ମ୍ୟାନ୍, କାହ୍ନାର ବ୍ଲଗ୍ କ୍ୟାମେରା ଯେଉଁଟା ମୁଁ ଏବେ ଧରିଛି, ଆଉ ଗୁଡୁର ଏଇ ଗିମ୍ବଲ୍ ସେ ଫିଟିଂ କରୁଛି। ଦୁଇ ତିନି ଥର ଫିଟିଂ କଲାଣି, ତଥାପି ସେ ହେଉନି ସିଧା। ଆଉ ଏଇଟା ହେଲା ମେନ୍ ଫଟୋ ଉଠିବ କ୍ୟାମେରା।
ଏଇଟା ବାଲାନ୍ସ କର ଭାଇ।
ମୁଁ ଶିଖିନି। ଏବେ ମାଇକ୍ ବଜେଇ ଦେ। ମାଇକ୍ ବନ୍ଦ କରିକି ଆସିକି ମୁଁ ବ୍ଲଗ୍ କରୁଛି, କପିରାଇଟ୍ ପଡ଼ିଯିବ ବୋଲି। ଗାଡ଼ିଟା ଏଇଠି ଥୁଆ ହେଇଥିଲା, ବାହାର କରୁଛି କିଏ କେଜାଣି, ଚାବି ତ ମୋ ପାଖରେ। ମୋର ତ ମନ ଲାଗୁନି ସୁଟିଂରେ। ସବୁ ସୁଟିଂ କରୁଛନ୍ତି, କିନ୍ତୁ ମୁଁ ଆସିକି ଅନେଇଛି ଥାରେ କେତେବେଳେ ବୁଲିବ। ଫାଇନାଲ ବୁଲିଲା। ଯାଅ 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 ଯାଅ, ଟାଣୁ କାଟ। ହଁ, ଫୁଲ୍ କାଟ, ଫୁଲ୍ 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 ବାଜିବ। ହଁ, ସିଧା କର। ହଁ, ଯା ପଳା, ଘରକୁ ପଳା। ଗୁଡୁ ଆଜି ମୁଦି ପିନ୍ଧିବାକୁ ଦେବନି। Video blue colour, red colour. Ready ready, ଚାଲ ଷ୍ଟାର୍ଟ କର। ଘୁରା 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 ଘୁରା, ଯେପର୍ଯ୍ୟନ୍ତ ଆମେ ମନା ନ କରୁଛୁ ଘୁରା। ହସିକି ହସିକି ହସିକି, ଦି ଜଣ ଦି ଜଣଙ୍କୁ ଦେଖିକି ଘୁରା। ଯେତେ ଜୋର ହସି ପାରିଲ। କ'ଣ ଏଇ ଡ୍ରୋନ୍ କାଇଁ ତୋର?
ଡ୍ରୋନ୍ ଏଇ ଛାତ ପରେ।
ଫାଇନାଲ ଟାଇମ୍ ହେଇଗଲା 4:30। ଇନଡୋର ସୁଟ୍ ସରିଲା, ଗୋଟେ ଯାଉଛୁ ଆଉଟଡୋର ସଟ୍ ନେବାକୁ।
ସେଇଟା କହୁଛି, ଭିତରେ ଫଟୋଟା ଉଠେଇଥାନ୍ତେ।
ଏନଗେଜମେଣ୍ଟରୁ ଡାଇରେକ୍ଟ ପ୍ରି ୱେଡ଼ିଙ୍ଗ ପଳେଇଲା ଆମେ।
ଦେଖାଅ ଟିକେ, ଫଟୋଟା ଦେଖାଅ ପାଇଁ। ତାଙ୍କ ମୁହଁ ଟିକେ।
ଫାଇନାଲ ଆମର ଲାଷ୍ଟ ସରିଯାଉଛି, ୟାପରେ ଆମେ ଯିବୁ ଘରକୁ। ସେ ବହୁତ ବ୍ୟସ୍ତ ହେଲାଣି।
Camera look, camera look.
ଭାଇ, ଟିକେ ସାଇଡ୍ ଆସ, ଗାଡ଼ି ଆସିଲା ଦିଆଡ଼ୁ। କ୍ଲୋଜ୍ କର, ପ୍ୟାକଅପ୍।
ଲେଜେଣ୍ଡାରୀ ମୋ ଭାଇ।
ଭାଇ, ପୁଣି ଇଏ ମନେ ପକେଇଲା ଆଉ ଗୋଟେ। ହଉ, ଲାଷ୍ଟ।
ଗାଡ଼ି ଲାଷ୍ଟ ସିଟ୍ର।
ହଁ।
ହେଲା, ଏଇ ଯୋଉ ଏଇଟା ରିଙ୍ଗ ରହିବ ମଝିର।
ନା ନା, ଏଇଟା ମତେ ଭଲ ଲାଗୁନି।
ଏଇଟା।
ଫାଇନାଲ ବେଡ଼ିଂ ବସ୍ତାନି ଆମର ପଳେଇ ଆସିଲା। ଏବେ ଖାଲି ଲୋଡ୍ ହବ ଗାଡ଼ିରେ, ତାପରେ ଆମେ ବାହାରିବୁ। ଫାଇନାଲ ଚାଲିଲୁ ଆମେ ଘରକୁ। ଦେଖାଯାଉ କେତେ ସମୟ ଭିତରେ ଯାଇ ପହଞ୍ଚୁ। ସନ୍ଧ୍ୟା ତ ହେଇଯାଇଥିବ ଅବଭିୟସଲି।
ଅଧା ବାଟରେ ପାଦ ଫସିଯାଏ ଚୋରା ବାଲିରେ,
ଫାଇନାଲ ଆମେ ଆସି ପହଞ୍ଚିଗଲୁ, ପାଖାପାଖି ହେଇଗଲୁ। ଟାଇମ୍ ହେଇଛି 7:49। ନେଉଳି, ସରସ୍ୱତୀ ପୂଜା ଭୋଗ କାଇଁ? ଖାଇ ଦେଇଛୁ। ଫାଇନାଲ ଆସିକି ଆମେ ପହଞ୍ଚିଲୁ ଘରେ। ଆଉ ନିଦ ପୁରା ଅଲଗା ଟାଇପ୍ର, କାହିଁକିନା କାଲି ରାତି 2ଟାରେ ଆସିକି ଶୋଇଥିଲୁ, ପୁଣି ସକାଳ 6ଟାରୁ ଉଠିଲୁଣି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ। ଗୋଟେ ନେଉଳ ହଜି ଯାଇଥିଲା, ଦେଖିଛୁ ଗୁଡୁ?
ଶୁଣେ, ଶୁଣୁ ତ, ମୁଁ ଡାକିବି।
କ୍ୟାମେରା କ୍ଲିୟର ଆସୁନି।